ମାନେ ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ତା ମାନେ ତମେ ଆମକୁ ଚିହ୍ନି ପାରିନ?
ମୁଁ ତୁମମାନଙ୍କୁ ଚିହ୍ନି ପାରିନି।
ୟା ଅର୍ଥ ହେଉଛି ତମକୁ ତା ପୂର୍ବ କଥା ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡିଯାଉଛି।
ସତରେ ବାବୁ?
ହଁ।
ଏ ବାବୁ, ତମକୁ ଯଦି ପୂର୍ବ କଥା ମନେ ପଡ଼ିଯାଉଛି ତାହେଲେ କ'ଣ କହିପାରିବ ତମରି ପରିଚୟ?
ପରିଚୟ?
ତମେ କିଏ, ତମ ନାଁ କ'ଣ, ଆଉ ତମେ କୋଉ ରାଜ୍ୟର, ଆଉ ତମ ମାତା ପିତା କିଏ, ତମେ କ'ଣ କହିପାରିବ ବାବୁ?
ନିଶ୍ଚୟ ରୂପସୀ।
ସତରେ?
ନିଶ୍ଚୟ କହିପାରିବି। ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ ବାବୁ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହର ସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହର ସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଇକି ଶୁଣୁଛ ତ?
ବାବୁ। ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦାତା ରାଜ ପିଅର, ଜଗଦାତା ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହର ସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲେ ତମ ପରିଚୟ?
ହଁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ।
ହଁ।
ଜାଣିବାକୁ ଚାହୁଁଛ ତମେ ବି? ତାହେଲେ କହିଦଉଛି।
କୁହ।
ବାବୁ।
ହଁ।
ସେଇଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଆଉ ସେ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ। ଆଉ ତାପରେ ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭଲ ହେଇଯାଇଛ।
ରୂପସୀ।
ଏ ବାବୁ।
ହଁ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ?
ହଁ।
ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚାଇଛ, ତେଣୁ ମୁଁ ତୁମ ପାଖରେ ଚିର
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ କୁହନି। ଏଇଟା ହଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ।
ବାବୁ।
ତୁମ ପରିଚୟ?
ମୋ ପରିଚୟ?
କହିବନି?
ଏ ବାବୁ।
କୁହ।
ନିଶ୍ଚୟ କହିବି।
କୁହ ରୂପସୀ।
ଯେତେବେଳେ ଆମେ ସାଥିରେ ଏତେ ଦିନ ରହିଛି, ମୁଁ ତମକୁ ପରିଚୟ କହିବିନି କେମିତି? ଏ ବାବୁ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ହଉଛି ଅଞ୍ଜଳି।
କଣ କହିଲା? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ତମ ନାଁ ବି ଭାରି ସୁନ୍ଦର। ହେଲେ ବାବୁ, ମୁଁ ସିନା ତମକୁ ଏଇ ମୋ ପରିଚୟ ବୁଝେଇ ସାରିଛି, ହେଲେ ଆହୁରି ବି କିଛି କହିବାକୁ ଚାହୁଁଛି।
ଆଉ କିଛି କହିବା?
ହଁ।
ଠିକ ଅଛି, କୁହ।
ହେଲେ ବାବୁ।
ହଁ।
ମତେ ନା କିଏ ଜାଣେ କାହିଁକି ଭାରି ଡର ମାଡୁଛି।
ଆରେ, କଥାଟେ କହିବା ପାଇଁ ତୁମକୁ ଡର ମାଡୁଛି?
କେମିତି କହିବି କିଛି ବୁଝିପାରୁନି। ହେଲେ ବାବୁ।
କୁହ।
ଏଇ ମୋ କଥାକୁ ଶୁଣି ସାରିଲା ପରେ ଖରାପ ଭାବିବନି ତ?
ଆରେ, କିଛି କହିବିନି।
ସତ କହୁଛ?
ହଁ।
ଠିକ ଅଛି। ଏଇ ବାବୁ।
କୁହ।
କଥା କଣ କି, ମୁଁ ତମକୁ
ତୁମେ ମତେ?
ମୁଁ ତମକୁ
ଆରେ ହଁ, ତୁମେ ମତେ?
ମାନେ ମୁଁ ନା ତମକୁ ମନେ ମନେ।
ତୁମେ ମତେ? ମନେ ମନେ?
ଏ ବାବୁ, ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ଏ ବାବୁ।
କୁହ।
ମୁଁ ତମକୁ
ତୁମେ ମତେ?
ମୁଁ ତମକୁ ଭଲ ପାଏ।
ଆରେ ହଁ, ତୁମେ ମତେ? କଣ କହିଲା? ନା, ତୁମେ କଣ କହିଲ?
ଶୁଣିପାରିଲନି? ଏ ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଏ ବୋଲି।
ହଁ। ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି?
ସତରେ ମା।
ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଏଇ ବାବୁ।
ହଁ।
ତା ମାନେ ତମ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ଠିକ ଅଛି, ତାହେଲେ ମୁଁ ଆଜି ତମକୁ ନିଶ୍ଚୟ କହିବି।
କୁହ।
ଏ ବାବୁ।
ହଁ।
ଦେଖ ନା, ସେଇଠି ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଉଛି।
ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବା?
ଏଇ ବାବୁ, ଭଲ ପାଇ ମୁଁ ଚାହୁଁଛି ତମକୁ ବାହା ହେବାକୁ ମ।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହଉଛନ୍ତି ମାଣିକଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି ତମ ପ୍ରେମକୁ ସ୍ୱୀକାର କରୁନ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
କଣ ସଙ୍ଗାତ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଉଛି ମାନେ ବିବାହ ବି ନିଶ୍ଚୟ କରିବି। ଆଉ ଏ ସଙ୍ଗତ ଫଙ୍ଗତ ଜମା ରହିବାକୁ ଚାହୁଁନି, ବୁଝିଲ?
କଣ କହିଲ?
ଏଇ ବାବୁ।
ହଁ।
ତମେ ମୋ ସହିତ ଏତେ ଦିନ ରହିଲ, ତମେ କଣ ଏଇ ଆଖିର କଥା ବୁଝିପାରୁନ?
କଣ କହିଲ?
ତମେ କଣ ଏଇ ମୋ ମନର କଥା ବୁଝିପାରୁନ?
ଆଲୋ ଏଞ୍ଜେଲି।
କଣ ହେଲା?
ଆଲୋ, ଆଖି କଣ କେବେ କଥା କୁହେ?
ଏ ବୁଦ୍ଧୁ।
ହଁ।
ଥରେ ନା କା ଆଖିକୁ ଦେଖ, ଆପେ ଜାଣିପାରିବ ଏ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ଆଖି କହିବନି, ଆଜି ମୋ ଓଠ କହିବ ତମକୁ କେତେ ଭଲ ପାଏ ବୋଲି। ଏ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ହୋ ହୋ ହୋ, ଲା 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 ଲା। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଏ ବାବୁ।
କଣ ହେଲା? ଆଲେ।
କଣ ହେଲା?
ସତରେ ତୁମେ ନା ଭାରି ବୋକି ଝିଅଟା।
ଏ କଣ ବୋକି କହୁଛ? ମୁଁ ତମକୁ ମୋ ମନ କଥା କହୁଛି ଆଉ ତମେ ମୋଠୁ ଦୂରେଇ ଯାଉଛ।
ଆରେ, ମତେ ତୁମକୁ ଭଲ ପାଏନି।
ଏ ସାଥୀ, ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛେ ତମକେ, ବିଜୟ ଦେଇଛି ଏ ଲେଖି। ମନା କଲେ ହୋଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛେ ତମକେ, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି।
ମୋଠୁ ଦୂରକୁ ଚାଲି ଯାଉଛ।
ଆଲେ, ମୁଁ ତୁମକୁ ଭଲ ପାଇନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ହେଲେ କାହିଁକି ଭଲ ପାଇବନି? ଏଇ ବାବୁ।
ହଁ।
ମୁଁ ଝିଅ ପିଲା ହେଇକି ତମକୁ ମୋ ମନ କଥା କହୁଛି, ଆଉ ତମେ ପୁଅ ପିଲା ହେଇକି ମୋ କଥାକୁ ବୁଝିପାରୁନ।
ଆଲେ ଅଞ୍ଜଳି, କଣ କହିଲ? ସତେ ତୁମେ ମତେ ଭଲ ପାଅ?
ହଁ, ମୁଁ ସତରେ ଭଲ ପାଉଛି।
ସତ କହୁଛ?
ଏଇଟା ସତ କଥା, ମୋ ଜମାରୁ ବି ଗପ ନୁହଁ।
ଆଲେ ଅଞ୍ଜଳି।
କଣ ହେଲା?
ପ୍ରେମ ଗପ ଆଉ ତୁ କହନା।
ଜମାରୁ କହୁନି ପ୍ରେମ ଗପ।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ଏଇ ବାବୁ, ଜମାରୁ ଭୁଲ ହଉନି ମ।
ଆଲେ।
କଣ ହେଲା?
ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ ତୁମକୁ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ଏଇ।
ହଁ, ଆଲେ ଅଞ୍ଜଳି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ସତେ ତୁମେ ପାଗଳି ହେଇଯାଇଛ।
ଏଇ ବାବୁ, ସତରେ ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ଆରେ ମତେ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ମୁଁ ବୁଝିପାରୁନି ତମେ କାହିଁକି ମତେ ବାରମ୍ବାର ଭଲ ପାଇନି, ଭଲ ପାଇନି, ଭଲ ପାଇନି ବୋଲି କହୁଛ। ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ଏଇ ବାବୁ, ଏଇ ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ତମ ମନ କଥା ମତେ କହିପାରୁନ।
ହଁ,
ଏଇ ବୋଉଳମାନେ ଦେଖ ନା, ତମମାନେ ଅଛ ବୋଲି ଏଇ ବାବୁ ନା ତାଙ୍କ ମନ କଥା ମତେ ଜମାରୁ କହିପାରୁନାହାନ୍ତି।
ହଁ ଲୋ। ସତେ କି ଲୋ ଅପା?
ଏଇ ସେଥିପାଇଁ କହୁଛି, ତମମାନେ ନା ସେଇ ନଈକୂଳରେ ମତେ ଅପେକ୍ଷା କରିବ।
ହଁ। ହଁ ଲୋ ଅପା।
ଯେମିତି ହେଲେ ମୁଁ ଏଇ ବାବୁଙ୍କୁ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା, ଯେମିତି କଲେ ବି ଫସେଇକି ଆସିବ ତ।
କଣ ହେଲା? ହଁ ରେ ସାଙ୍ଗମାନେ।
ତାହେଲେ ଯାଉଛୁ ଲୋ।
ହଁ ହଁ।
ଆଲୋ ଅଞ୍ଜଳି, ଆରେ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଏଇ ବାବୁ, କାହିଁକି ଯିବି କୁହ ତ?
ହଁ,
ମୁଁ ତୁମକୁ ଭଲ ପାଉଛି, ଆଉ ତମକୁ ଏକୁଟିଆ ଛାଡ଼ିକି ଜମା ବି ଯିବିନି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ କୁଆଡ଼େ ଯାଉଛ?
କୁଆଡ଼େ ଯିବି?
ହଁ,
ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ରାଜ୍ୟକୁ ଯିବ?
ହଁ।
ତମ ରାଜ୍ୟକୁ? ଏଇ ବାବୁ, ତାହେଲେ ତମ ସହିତ ମୋତେ ବି ନେଇକି ଯାଅ ନା।
ଆଉ କଣ କହିଲ?
ହୁଁ, ହଁ ମତେ।
ତୁମକୁ ଜମାରୁ ନେଇକି ଯିବିନି,
କାହିଁକି? ଏଇ ସୁନସାନ ଖୋଲା ବନରେ ମୁଁ ଏକୁଟିଆ ଝିଅ କଣ କରିବି କୁହ ତ?
ସେଇଟା ମୁଁ ଜାଣିନି।
ଆଉ କିଏ ଜାଣିବ? ଏଇ ବାବୁ, କାହିଁକି ଏମିତି ଅବୁଝା ହଉଛ? ଆରେ ମୋ କଥା ମାନି ଯାଅ ନା।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ ଭଲ ପାଉନି?
ହଁ,
ଏଇ ମୁଁ ମଧ୍ୟ ଶେଷ ଥର ପାଇଁ ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ? ମ
ଜମାରୁ ନୁହଁ।
ସତ କହୁଛ?
ହଁ,
ଏଇ ବାବୁ, ତମେ ଯଦି ମତେ ଭଲ ପାଇବନି ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ଦେଖ ସେଇଠି,
କୋଉଠି?
ଦେଖିପାରୁନ?
ଓ ସେଇଟା?
ହଁ,
ଆରେ ସେଇଟା ତ ପାହାଡ଼।
ପାହାଡ଼ ନା?
ହଁ
ମୁଁ ବି ଦେଖୁଛି ପାହାଡ଼ ବୋଲି। ଏଇ ବାବୁ, ମୁଁ ସେ ପାହାଡ଼କୁ ଯାଇ, ମୁଁ ସେ ପାହାଡ଼କୁ ଯାଇ
ହଁ,
ସେ ପାହାଡ଼ ଉପରୁ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲା? ପାହାଡ଼ରୁ ଡେଇଁ ଯିବ ତୁମେ?
ହଁ, ମୁଁ ଡେଇଁଯିବି। ହଁ, ମୁଁ।
ଆରେ ମତେ ତ ଟିକେ ମତେ ବିଶ୍ୱାସ ହଉନି।
କଣ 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 ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇକି ଡେଇଁକି ମରିଗଲା ପରେ ତମେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ହେ ଭଗବାନ, ଦେଖୁଛ ଆଜିକାଲି ପୁଅମାନଙ୍କୁ ଦେଖ, ସତରେ ଏ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିହେବନି। ଏଇ ବାବୁ, ଆଉ ଥରେ ପଚାରୁଛି, ତମେ ମୋ କଥାରେ ରାଜି କି ନା?
ଆଲେ, କେତେ ଥର କହିବି ଲୋ? ତୁମକୁ କଣ ଶୁଭା ଯାଉନି?
ସତରେ ମାନିବନି? ସତରେ ମାନିବନି ତ?
ହଁ।
ସତ କହୁଛ?
ହଁ, ମୁଁ ସତ କହୁଛି।
ଠିକ ଅଛି, ମୁଁ ବି ଯାଉଛି, ସେ ପାହାଡ଼ ଡେଇଁକି ନିଶ୍ଚୟ ମରିବି।
ଯାଅ।
ତମେ ଏଠି ରୁହ, ବୁଝିଲ?
ଆଉ ଯାଅ, ଡେଇଁକି ମରିଯାଅ।
ଯାଉଛି।
ଯାଅ। ଆରେ, ସତରେ ତ ସେ ଚାଲିଗଲା। ଆରେ, ମିଛରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ହେ ଭଗବାନ, ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲି ଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡିଯାଉଛି। ସତଲୋ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ ଦେଇଛି। ଆରେ ତୁମେ ପୁରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, କହିଦେବି କି ଦେଖାଇଲେ ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ସାଥୀ, ଆସ।
କହିଲି ସେ ବାବୁଙ୍କୁ ସେ ପାହାଡ଼କୁ ଯାଇକି ଆତ୍ମହତ୍ୟା କରିଦେବି ବୋଲି। ହେଲେ ମତେ ନା ମରିବାକୁ ଭାରି ଡର ଲାଗୁଛି। କଣ କରିବି କେଜାଣି, କିଛି ବୁଝିପାରୁନି। ନା ବାବା ନା, ମୁଁ ସେ ପୁଅ ପାଇଁ ଜମାରୁ ମରିପାରିବିନି। ମୁଁ ଯଦି ସତରେ ମରିଯିବି ତାହେଲେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ଜମାରୁ ମରିବିନି। ଆଉ ଯଦି ମରିବିନି, ସେ ମୋ ପ୍ରେମକୁ ଜମାରୁ ବୁଝିପାରିବନି। କରିବି ତ କଣ କରିବି? ଯେମିତି ହେବି ହଉ, ଯାହା ବି ହେଇଗଲେ ଆଜି ମୁଁ ନିଶ୍ଚୟ ମରିବି। ଆଉ ଏ ପାହାଡ଼ରୁ ନିଶ୍ଚୟ ଡେଇଁଦେବି। ହଁ ହଁ, ନିଶ୍ଚୟ ଡେଇଁ ପଡ଼ିବି।
ଆଲେ ଅଞ୍ଜଳି, ଆଲେ ସତରେ ତୁମେ ନେଇ ଯିବ? ଆରେ ମିଛରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ, କଣ କହିଲ, କଣ କହିଲ? ମିଛରେ କହୁଥିଲ?
ହଁ।
ଏଇ ବାବୁ, ତମ କଥାରେ ପଡ଼ିକି ଯଦି ମୁଁ ସତରେ ସେ ପାହାଡ଼ ଡେଇଁକି ମରିଯାଇଥାନ୍ତି ତାହେଲେ?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ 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 କହିଲ, କଣ କହିଲ? ତମେ ବି ମତେ ବହୁତ ଭଲ ପାଉଛ?
ହଁ ଅଞ୍ଜଳି।
ବା, ଏଇ ବାବୁ, ଏଇ ଫୁଲବନରେ ଆଉ କିଏ ମିଳିଲେନି ଯେ ତମେ ଏଇ ଅଞ୍ଜଳିକୁ ମିଛ କହୁଛ?
ଅଞ୍ଜଳି, ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି। ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ଭଲ ପାଉଛ?
ହଁ।
ଏଇ ବାବୁ, ଜମାରୁ ବିଶ୍ୱାସ ନାହିଁ ମତେ।
କଣ କହିଲ? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବ ମାନେ?
ହଁ।
ତା ମାନେ ତମ ପ୍ରେମ ପାଇଁ କିଛି ବି କରିପାରିବ।
ନିଶ୍ଚୟ।
ସତ କହୁଛ ବାବୁ?
ହଁ।
ଦେଖ, ଆଉ ଥରେ ଭାବିନିଅ, କିଛି ବି କରିପାରିବ।
ନିଶ୍ଚୟ ନିଶ୍ଚୟ, ତୁମେ ଯାହା କହିବ ତାହା ମୁଁ ନିଶ୍ଚୟ କରିବି।
ଠିକ ଅଛି। କଣ କରିବ? ହଁ, ତମକୁ ନା, ତମେ ଯଦି ସତରେ ମତେ ଭଲ ପାଉଛ, ତମକୁ କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
ହଁ ଅଞ୍ଜଳି। କଣ କହିଲ? କାନ ଧରି 100 ଥର ଉଠ ବସିବାକୁ ପଡ଼ିବ? ତାହେଲେ ବିଶ୍ୱାସ କରିବ?
ତାପରେ ମୁଁ ବିଶ୍ୱାସ କରିବି। ଏଇ ବାବୁ, ତମେ ମୋ ପ୍ରିୟ ପାଇଁ କିଛି କରିପାରିବନି?
ଠିକ ନିଶ୍ଚୟ, ଭଲ ପାଇଛି ଯେତେବେଳେ ନିଶ୍ଚୟ କରିପାରିବି।
ସତରେ?
ହଁ ଅଞ୍ଜଳି।
ଦେଖିବା।
ଏଇନେ ଦେଖ, ଏଇନେ ଦେଖ ଅଞ୍ଜଳି।
ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଯାଇଛି। ସତରେ ମା, ଏବେ ତ ତମେ ମତେ ଭଲ ପାଇ ସାରିଛ।
ହଁ ଅଞ୍ଜଳି।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ।
ଏଇ ସାଥୀ।
କଣ ହେଲା?
ହେଲେ ମୁଁ ଚାହୁଁଛି ତମକୁ ବରଣମାଲା ଦେବାକୁ।
ଏଇନେ?
ଏଇନେ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବର ହେବ।
ସତ କହୁଛ?
ହଁ ଅଞ୍ଜଳି।
ଠିକ ଅଛି। ହେଲେ ସାଥୀ, ମୁଁ ଚାହୁଁଛି ଆମ ଏଇ ପ୍ରଥମ ଦେଖାର ଏଇ ପ୍ରଥମ ପ୍ରେମକୁ ନେଇକି କିଛି କହିବନି ମୋ ପାଇଁ?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି। ଆଚ୍ଛା, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ପ୍ରିୟ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆଲେ ପ୍ରିୟ, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ମତେ ନା ନୂଆ ନୂଆ ପ୍ରେମ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ।
ଆଲେ ପ୍ରିୟ, ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତା ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲ ତୁମ ଢଣା, ରୂପସୀ ଚାରୁ ବଦନା ହୋ,
ଅଞ୍ଜଳି,
କଣ ହେଲା?
ଆଲୋ ଏ ସାଥୀ,
ହଁ ହଁ,
ତୁମେ ଆସିଛ?
ହଁ, ମୁଁ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଏଇ ହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା?
ହଁ। ହଁ ସାଥୀ,
ଠିକ ଅଛି ବାବୁ।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା
ସେ ପ୍ରଥମ ଉପହାର ସବୁ ମନେ ଅଛି।
ମନେ ଅଛି ନା? ସେଇଦିନ କଥାଟିଏ କହି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା କହିପାରିଲନି, ହେଲେ ଆଜି ମତେ ସବୁ କହିଦିଅ।
ସତ କହୁଛ?
ହଁ ହଁ
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୁହିଁ, ଓ ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ଏବେ ଆଉ ମତେ ପ୍ରେମ ଜମାରୁ ଲାଜ ମାଡୁନି।
ହଁ, ଜମାରୁ ଲାଜ ମାଡୁନି?
ନା, ସତରେ ମୁଁ।
ତୁମେ ସତ କହୁଛ? ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
କଣ ହେଲା? ତମ ରାଜ୍ୟକୁ?
ହଁ,
ଏ ସାଥୀ, ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା?
ଦେଖ ନା ସାଥୀ, ମୁଁ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କ ଅନୁମତି ମାଗିକି ଯିବି।
କୁହ। ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା ପ୍ରିୟ।
ଠିକ ଅଛି। ଆରେ ଆଉ ଗୋଟେ କଥା ମନେ ପଡ଼ିଗଲା।
ଆଉ ଗୋଟେ କଥା?
ଏଇ ସାଥୀ, ଦେଖ ନା, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ସେ ସମୟରେ ମୁଁ ଗୋଟେ ମାନସିକ କରିଥିଲି, ଆଉ ଏବେ ତ ତମେ ଭଲ ହେଇଯାଇଛ।
ହଁ,
ସେଥିପାଇଁ ମୁଁ ଚାହୁଁଛି ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ମୁଁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ, ହଁ।
ଆସ।
ଏ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ହେଇ ତ, ହେଇ ତ ମୋ ଅଞ୍ଜଳି, ଆସ ଆସ ଆସ। ଓ, ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି ଲାଜ ହେଇଯାଉଛି। ଏଇ, ସମସ୍ତେ ସମସ୍ତେ ଦେଖ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି। ମୁଁ ଯାଉଛି, କେହି ବି ଡାକିବନି ମତେ। ମୋ ଅଞ୍ଜଳି ମତେ ଡାକିଲେଣି। ଅଞ୍ଜଳି ଡାକିଲେଣି, ଅଞ୍ଜଳି ଡାକିଲେଣି, ଅଞ୍ଜଳି ଡାକିଲେଣି।